ଉଦ୍ଧାର ହେଲା ଧଳା ରଙ୍ଗର ସାଳିଆପାତିନି। ବାରିପଦା ସହରସ୍ଥିତ କୋର୍ଟ ସିଜର ଷ୍ଟୋର ରୁମରୁ ଉଦ୍ଧାର ହେଲା ଏକ ବିରଳ ପ୍ରଜାତିର ଧଳା ରଙ୍ଗର ସାଳିଆପାତିନି। ଏହି ଜୀବ କେବଳ ଶିମିଳିପାଳର ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳିଥାଏ। ତେବେ ଏହି ଜୀବଟି କୋର୍ଟ ପରିସରର ଷ୍ଟୋର ରୁମ୍ ଭିତରକୁ କିପରି ଆସିଲା, ତାହା ସମସ୍ତଙ୍କୁ ଚକିତ କରିଛି। ଜୀବଟିକୁ ଦେଖି ପୋଲିସ ଓ ଅନ୍ୟ କର୍ମଚାରୀ ଭୟଭୀତ ହୋଇଯାଇଥିଲେ। ପରେ ସ୍ଥାନୀୟ ସ୍ନେକ୍ ରେସ୍କ୍ୟୁ ଟିମ୍ର ଅଭିଜ୍ଞ ସଦସ୍ୟ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଖବର ଦେବାରୁ କୋର୍ଟ ପରିସରରେ ପହଞ୍ଚି ବହୁ କଷ୍ଟରେ ଏହି ଜୀବଟିକୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ସୁରକ୍ଷିତ ଭାବେ ଏହି ଜୀବଟିର ଡାକ୍ତରୀ ମାଇନା କରି ଶିମିଳିପାଳ ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ଦେଇଛନ୍ତି କୃଷ୍ଣଚନ୍ଦ୍ର ଗୋଛାୟତ।